ସ୍କୁଲ ମିଶ୍ରଣ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଲା ବିଜେଡି। ପ୍ରତାପ ଦେବ କହିଲେ ଏହା କେନ୍ଦ୍ରର ଉଦ୍ଭଟ ଚିନ୍ତାଧାରା। ବିଜେପି କହିଲା ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଜଳିବ ନିଆଁ। ସରକାରୀ ଦଳ ମୁଖ୍ୟ ସଚେତକ ମୋସନ ଆଣିବା ପରେ ଗୃହରେ ଆଲୋଚନା। କୋଟିଆର ବିକାଶ ପାଇଁ ଜିଲ୍ଲା ପ୍ରଶାସନର ମାନସ ମନ୍ଥନ। ରାଜ୍ୟ ସରକାରଙ୍କ 150 କୋଟିର ପ୍ୟାକେଜ ପରେ ବିକାଶମୂଳକ କାର୍ଯ୍ୟର ତଦାରଖ। ସୀମା ବିବାଦ ସ୍ଥିତି ଅନୁଧ୍ୟାନ ନେଇ ଅନୁଧ୍ୟାନ କଲେ ଆରଡିସି। ରାଜ୍ୟରେ 700 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 45,282 ନମୁନା ପରୀକ୍ଷା, 638 ପଜିଟିଭ। ଦେଶରେ ଦିନକରେ ଗଲା 501 ଜୀବନ, ମୃତ୍ୟୁହାର 1.46%। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଗୁଜରାଟ ପରେ ରାଜସ୍ଥାନର 8 ଜିଲ୍ଲାରେ ରାତି 8ରୁ ସକାଳ 6 ଯାଏ ରାତ୍ରିକାଳୀନ କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ମଧ୍ୟପ୍ରଦେଶରେ 5 ଜିଲ୍ଲାରେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ। ଡ୍ରଗ୍ସ ଲିଙ୍କ ମାମଲାରେ ଭାରତୀଙ୍କ ପରେ ସ୍ୱାମୀ ହର୍ଷ ଗିରଫ। 18 ଘଣ୍ଟା ଜେରା ପରେ ବାନ୍ଧିଲା ଏନସିବି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ। ପଚରାଉଚରା ବେଳେ ଗଞ୍ଜେଇ ନେଉଥିବା କଲେ ସ୍ୱୀକାର। ଏବଂ ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳରେ 144 ଧାରା। କରୋନା କଟକଣା ପାଇଁ ଚଳିତ ବର୍ଷ ରାଧାପାଦ ଦର୍ଶନ ବନ୍ଦ। କେବଳ ସେବାୟତ କରିବେ ନୀତିକାନ୍ତି।